ନମସ୍କାର, ମୁଇଁ ନବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନବ କ୍ରିଏସନ୍କେ। ତ ଆଜି ଆମେ ଆସିଛୁ ଭୋଜି କରି ଆଉ ଦେଖାମୁ ଆମର ଗାଁ ଜଙ୍ଗଲ ଆପଣମାନକେ। ତ ଭିଡ଼ିଓକେ ଦେଖ ଲାଷ୍ଟ ତକ୍।
ତ ଫ୍ରେଣ୍ଡସ୍, ଆମେ ବାହାରଲୁ ଏବେ ଭୋଜି କରିଯିବା ଲାଗି ଆଉ ରାସ୍ତାରେ ଅଛୁ। ଆଉ ଯେନ ଭୋଜି କର୍ମୁ ସେ ଜାଗା ସେନୁ 2 ୟା 3 କିଲୋମିଟର। ତ ଚାଲ ରହ ଭିଡ଼ିଓରେ, ଆପଣଙ୍କୁ ସବୁ ଦେଖାମୁ କେନ ଅଛି ସେ ଜାଗା।
ରାସ୍ତା ଦେଖ କେନ୍ତା ଖରାପ ଅଛି ଯେ, ଜଙ୍ଗଲର ରାସ୍ତା। ଆଉ ନାଇଁ ଯିଏ ନା ନାଇଁ ଯିଏ। ଗାଁର ଜଙ୍ଗଲ ଏଟା ବହୁତ ବଡ଼ ଜଙ୍ଗଲ ହେ, ମାକର ଚୁଆଁ ଜଙ୍ଗଲର ନା। ଚାଲି ଚାଲି ବି ହାଲିଆ ଲାଗିଗଲା ନା। ଏଟା ବୋହିଛେ ମୁଇଁ ଝୋଲା ପେଡ଼ା। ଖାଇବାଟା ଅଛେ ଆଉ ଗଞ୍ଜ ଅଛେ ଆଉ ଚିକେନ୍ ଅଛେ ତି। କାଣା କରବ ଏଇଟା? ବର୍ଷା ଲାଗି ସବୁ କାଠ ବି ଓଦା ହେଇଯାଇଛି, ତ ସେଥିପାଇଁ ଆମେ ଶୁଖାଟା ଦେଖିଲୁ ତ ନଉଛୁ ଚଲାବା ଲାଗି। ଭଲ ଲାଗବି।
ଜଙ୍ଗଲ ଦୁଇଟା ଯେନେ ଅଛି କେନ୍, ସେଟା ଗୋଟେ ହେଲା ବଡ଼ ଚାନ୍ଦେଲ ଜଙ୍ଗଲ ଆଉ ଗୋଟେ ସାନ ଚାନ୍ଦେଲ। ଆମେ ସାନ ଚାନ୍ଦେଲ ଜଙ୍ଗଲ ଏକା ଭୋଜି କର୍ମା। ତ ଚାଲୁନ୍, ଭିଡ଼ିଓରେ ରହନ୍ ଆଉ ଆପଣଙ୍କର ଜଙ୍ଗଲ ଉପରୁ କେନ୍ତା ଭିଉ ଦିଖ୍ସି, ଆମ ଗାଁ ବି ଦିଖ୍ସି, ସେଟା ଆପଣଙ୍କୁ ସବୁ।
ଆମର ଗାଡ଼ି ରଖନୁ ଇନ, ଆଉ ଇନେ ତ ସୁବିଧା ନାଇଁ ନା, ପାଏନ୍ ବି ନାଇଁ ନା, ତ ଆଗେ ଟିକେ ଯିମା। ରାହୁଲ ଆରୁ ମୋର୍ ଭାଇ ଆସିଛନ୍ ଏବେ, କାଠ ପିଣା ଧରଲେ ସବୁ ଆର୍ ବାହାରନୁ ଏବେ ଆମେ। ଓ କାଣା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କି ଏଇଟା ଆମ ଗାଁର ସବସେ ବଡ଼ ଜଙ୍ଗଲ, କୁମ୍ପୁଟ ଜଙ୍ଗଲ। ତ ତଲେ ଅଛେ ଖେତ ମାନେ, ତ ଆମ ଗାଁ ଲୋକ ଚାଷ କମାସନ୍। ତ ଆର୍ ବି ଆଖେ ପାଖେ ବହୁତ ଜଙ୍ଗଲ ଅଛେ। ଯେନ୍ଟା ଆମେ ଚଢ଼ଉଛୁ ସେଟା ହେଲା ସାନଚାନ୍ଦେଲ ଜଙ୍ଗଲ। ଏ ଜଙ୍ଗଲ ଉପରେ ଏକା ଆମେ ଭୋଜି କର୍ମା। ଆର୍ ଆପଣମାନକେ ଦେଖାବି ଉପର ଭିଉ କେନ୍ତା ଦିଖ୍ସି, ଆମ ଗାଁ ବି ସବୁ ଦିଖ୍ସି। ତ ଦେଖନ୍ ଭିଡ଼ିଓକେ।
ଚାଲି ଚାଲି ବି ପୁରା ଥାକି ଗଲୁ ନା ଆମେ, ଟିକେ ଆରାମ କରବା ଇନ। ଚଢ଼ି ଚଢ଼ି ବି ପୁରା ଥାକି ଗଲୁ ନା। ଦେଖିପାରୁଥିବେ ଆମର ରାହୁଲ ଭାଇ ଆରାମ କରୁଛନ୍ ସେନା। ଆର୍ ବହୁତ ଦୂର ଚଢ଼ୁଣ ଦେଖ, ଦେଖିପାରୁଥିବେ ପୁରା କେତେ ଚଢ଼ୁଣ ଆମେ। ବଡ଼ ଚାନ୍ଦେଲ ଜଙ୍ଗଲ ସେଟା।
ଏଟା ଆମର୍ ଗାଁ, ଏଟା ଇନ ଅଛେ ଆମର୍ ଗାଁ। ନାଇଁ ଦିଶବାର୍ ଜୁମ୍ ମାରଲେ ବି ଦେଖିପାରୁଥିବେ, ପୁରା ବଢ଼ିଆ ପ୍ଲେସ୍ଟେ। ପୁରା ଚାରୁ ବାଜୁକେ ପୁରା ଜଙ୍ଗଲ ଜଙ୍ଗଲ, ବଡ଼ ବଡ଼ ଜଙ୍ଗଲ ଅଛେ।
ଚାଲ ଏବେ ଚିକେନ୍ ବନାବାଟା ଦେଖାବି ଆପଣମାନଙ୍କୁ, କେନ୍ତା ଚିକେନ୍ ବନାଉଛନ୍ ଯେ। ଇନୁ ଆମେ ବନାମା ଚିକେନ୍। ଚାଲ ବନାମା ଚିକେନ୍। ଏ ଜୁଏ ଜଲୁଛନ୍ ବର୍ତ୍ତମାନ। କାଣା କରୁଛୁ ବୋ? ସବୁ କାଠ ତ ଓଦା ଓଦା ହେଇଯାଇଛେ, ଜଳ ଜଳୁଛେ। ରହନ୍, ଆପଣଙ୍କୁ ଦେଖାବି, ଜଳ ଜଳୁଛେ, କେନ୍ତା ଚିକେନ୍ ବନାମା ସବୁ। ଆମେ ବନାମା ଏବେ ଦେଶୀ ଯୁଗାଡ଼। ଜନେ ଜଲତି ଜଲବା।
ଏବେ ରାହୁଲ ବନାବେ ଚିକେନ ଆର୍ କାଠ କୁଟି ବି ଆଣିଛନ୍ ଏବେ। ସାର୍ଟ ଆଜି ଖୋଲିଛ ରାହୁଲ?
ଏବେ ଡାଲବେ ଆମର ରାହୁଲ ତେଲ।
ବର୍ଷା ଗୋଟେ ଆସିଲା ନା।
ଜଲ୍ଦି ଜଲ୍ଦି ବନେଇ ଦଉ, ବର୍ଷା ଆସିଲା ନା। ଯେନ୍ଟା ଟେଷ୍ଟିଂ କର।
ତ ଫ୍ରେଣ୍ଡସ୍, ଆମର ଚିକେନ୍ ହେଲା ରେଡ଼ି। ତ ଆମର ଆକ୍ଚୁଆଲି ଭୋଜି କରବାର ମୁଡ୍ ନେତି ବହୁତ ଦିନ ହେଲା ଜଙ୍ଗଲ ଆଡ଼େ ତ ବୁଲି ଆସି, ଜଙ୍ଗଲ ଆଡ଼େ ବୁଲି ଆସୁ ଆଉ ଆପଣମାନଙ୍କୁ ବି ଦେଖା ହଉଥିଲା ଜଙ୍ଗଲ ଆମ ଗାଁର।
ତ ଆପଣଙ୍କୁ ଦେଖା ଦେଶୀ ଯୁଗାଡ଼ କେନ୍ତା କିନା ବନାବା, ଆମର ଭାଇ ବନାବା, ଖଲି ବନାବା ସେ। ଆଉ ଦେଖନ୍, ସେ ପତର ତୁଲୁଛେ ଏବେ। ଖଲି ଭୁଲି ଗନୁ ତ ଆମେ ଏବେ ଆମର ଭାଇ ନିଜେ ବନାବା ସେ ଖଲି। ଦେଖ କେନ୍ତା ସେ ବନାବା। ଆର୍ ଗୋଟେ ଗଛ ଚଢ଼ିଛେ, ସେ ଗଛ ଚଢ଼ିକି ସେ ପତର ତୁଲୁଛେ। କାଣା କର ଭାଇ?
ଖଲି ବନାବା, ଖଲି।
ଖଲି ଭୁଲି ଗଲୁ ନା? ତ ଠିକ୍ ଅଛି, ଦେଖନ୍ କେନ୍ତା ସେ କେନ୍ତା ବନାବା ସେ ଆପଣଙ୍କୁ ଦେଖାବି ସବୁ। ସେ ନିଜେ ବନାବା। ଦେଖିପାରୁଛ, ସେଟା ମାକଡ଼ ଚଗିଛି ଉପରକେ କେନ୍ତା। ପତର ତୁଲି ସାରିନୁ ଆମେ ଏବେ। ଆଉ ବନାମା ଖଲି, କେନ୍ତା କିନା ବନା ଆପଣ ଦେଖାମ ସବୁ। ଚାଲ, ମସ୍ତ ଲାଗୁଛେ ମୌସମଟା ଆଉ ହାବା ବି ବହୁତ ମସ୍ତ ଲାଗୁଛେ। ୱାହ! ତ ଦେଖନ୍, ମୋର୍ ଭାଇ ବନଉଛେ ଖଲି ଏବେ।
କେତେଟା ଦେସନ୍ ଜାଣିଛ ତ?
କେନ୍ତା କରି ସେ ବନାବା ଖଲି, ଦେଖନ୍, ଆପଣଙ୍କୁ ଦେଖାବି।
କେତେଟା ଦେସନ୍ ଜାଣିଛ ତ? ତିନିଟା ଦେସନ୍ ହେଲେ ଚାରିଟା ନାଇଁ ଦିଅନ୍ତୁ। ପାଞ୍ଚଟା ଟଙ୍କା ନାଇଁ।
ଦେଖ, ସେ ଖଲି ବନଉଛେ କେନ୍ତା। ଗୋଟେ ଖଲି ବନଲା ଏଟା ଏବେ। ଆର୍ ବନଉଛନ୍, ଦୁଇଟା ବନାବେ ଆର୍। ହେଲେ ଆମେ ତିନି ଲୋକ ଅଛୁଁ, ତ ତିନିଟା ଦରକାର ଆମକେ। ତ ଏବେ ଖାଉଛୁ ଆମେ। ଦେଖ, ସରପା କେନ୍ତା ଖୋଜେ ଲେଗ୍ ପିସ୍ କେ ଆଣ୍ଠି ଆଣ୍ଠି କରି।
ଶୁଭୁଛେ ନା? ଲାଇନ୍ ଟିକେ ରହ ବୋଇଲି ଯେ।
ବହୁତ ଭୋକ କରୁଥିଲା ନା, ବହୁତ ଟାଇମ୍ ହେଇଯାଇଥିଲା ନା। ତ ଆମ ସାର୍ ଗୋଟେ ବିଜି କଥା ଖାଇବା ଟାଇମ୍ ତ ଫୋନରେ ଭାତ ଦେଖୁଛୁ ନା କଥା। ଆମେ ଖେଇ ଖୁଆ ସାରିଲୁ ଏବେ, ଆଉ ବାହାର ମାନେ ଘର ଯିବା ଲାଗି। ଆଜିର ଭୋଜି କେନ୍ତା ଲାଗଲା ତମକେ? କେନ୍ତା ଲାଗଲା ଭାଇ ଭୋଜି? ଭଲ ତ ଲାଗେ ଥିବା କିଓ?
ହଁ, ଭୋଜି ତ ଭଲ ଲାଗଲା ଯେ।
ଆଉ କାଣା ଭଲ ଲାଗେ?
ମାଲ ଫାଲ।
ଇଟା ବର୍ଷା ଦିନ ନା, ଏଇଟା ବଡ଼ ଝରଣାଟେ ବହିଛି। ଏଇଟା ଦେଖୁଥିବା, ରାସ୍ତା ପୁରା କ୍ଲିୟର ଅଛି। ଏନୁ ବହିଛି ଏଇଟା ପୁରା। ଏନୁ ପୁରା ବର୍ଷା ଦିନ ବହୁତ ପାନି ଯାସି ଇନୁ। ତ ଆମେ ଘର ଚୁନା ଏବେ ଆସବା ଆଗେ ଆଗେ ପଳଉଛି ମୋ ଭାଇ। ଖେଇ କରି ବି ଏତ୍କି ଏଟା ହେଉଛି ଜେନେ କହ ସେ ଭୋକେ ହେଇଯାଉଛି ଯେ। ତା ଜଙ୍ଗଲ ଭିତରେ ରାସ୍ତା ଅଛି, ଜଙ୍ଗଲ ଜଙ୍ଗଲ କାମ ଯାଉଛି ଏଇଟା।
ତ ଭିଡ଼ିଓ କେ ଶେଷ କର୍ମା। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲ୍ରେ ଏନ୍ତା ଦେଶୀ ଭିଡ଼ିଓ ମାନେ ଆଉ ଦେଶୀ ବ୍ଲଗ୍ ମାନେ ଦେଖବାକେ ମିଲବା।
ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ହେଲେ ପ୍ଲିଜ୍ ଲାଇକ୍ କରନ୍,
ସେୟାର କରନ୍ ଆଉ ସବସ୍କ୍ରାଇବ କରବାରଟା ନାଇଁ ଭୁଲବେ।
ଆମ ଚ୍ୟାନେଲ୍କେ। Thank you for watching.